ଜି-20 ବୈଠକକୁ ନେଇ ସାରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଏହି ସମୟରେ 15ରୁ ଅଧିକ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଆଜି ଆମେରିକା, ମରିସସ୍ ଓ ବାଂଲାଦେଶର ନେତାଙ୍କ ସହ ଆଲୋଚନା ହେବ। ଆସନ୍ତାକାଲି ୟୁକେ, ଜାପାନ, ଜର୍ମାନୀ, ଇଟାଲୀ ନେତାଙ୍କ ସହ ଆଲୋଚନା ହେବାକୁ ସ୍ଥିର କରାଯାଇଛି। 10ରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ହେବ। ଏଥିସହ କାନାଡା, ୟୁଏଇ, ଦକ୍ଷିଣ କୋରିଆ, ବ୍ରାଜିଲ ସହ ମଧ୍ୟ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଆସନ୍ତାକାଲିଠୁ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ ଏକାଠି ହେବାକୁ ଯାଉଛନ୍ତି ଜି-20 ରାଷ୍ଟ୍ରଗୋଷ୍ଠୀର ସଦସ୍ୟ ନେତା। 2 ଦିନ ଧରି ଚାଲିବାକୁ ଥିବା ଏହି ଶିଖର ସମ୍ମିଳନୀ ଲାଗି ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଓ ଅନ୍ୟ ନିମନ୍ତ୍ରିତ ଅତିଥି। ଆର୍ଜେଣ୍ଟିନାର ରାଷ୍ଟ୍ରପତି ଆଲବାର୍ଟୋ ଫର୍ଣ୍ଣାଣ୍ଡିସ୍ କିଛି ସମୟ ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ। ଆମେରିକାଠୁ ବ୍ରିଟେନ, ଫ୍ରାନ୍ସ, ଜାପାନ ପର୍ଯ୍ୟନ୍ତ ସବୁ ଶକ୍ତିଶାଳୀ ଦେଶର ମୁଖ୍ୟମାନେ ନୂଆଦିଲ୍ଲୀରେ ଏକାଠି ହେବାକୁ ଯାଉଛନ୍ତି। ଜି-20 ଅଧ୍ୟକ୍ଷତା ପାଇଥିବା ଭାରତ ଏହା ପ୍ରଥମ ଥର ପାଇଁ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଥିବା ବେଳେ ଏହି ଅବସରରେ ବିଶ୍ୱର ବହୁ ଶୀର୍ଷ ନେତାଙ୍କୁ ସ୍ୱାଗତ ଏବଂ ଆତିଥ୍ୟତା ଦେଉଛି ନୂଆଦିଲ୍ଲୀ। ଅଷ୍ଟାଦଶ ଜି-20 ଶିଖର ସମ୍ମିଳନୀରେ ମୋଟ 41ଟି ଦେଶର ରାଷ୍ଟ୍ରପତି, ଜି-20 ରାଷ୍ଟ୍ରଗୋଷ୍ଠୀର 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ଜି-20 ବୈଠକରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଅଭିମୁଖେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୱାଶିଂଟନରୁ ତାଙ୍କ ଏୟାରଫୋର୍ସ ୱାନ୍ ବିମାନ ନୂଆଦିଲ୍ଲୀ ଅଭିମୁଖେ ବାହାରିଛି। ସେ ଆଜି ସନ୍ଧ୍ୟା 6ଟା 55ରେ ନୂଆଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ନୂଆଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଜି-20 ବୈଠକ ପାଇଁ ଏକ୍ସ ଯୋଗେ ତାଙ୍କ ସନ୍ଦେଶ ରଖିଛନ୍ତି ବାଇଡେନ୍। ବିଶ୍ୱ ଅର୍ଥନୈତିକ ସହଭାଗିତା ପାଇଁ ଜି-20 ହେଉଛି ବିଶ୍ୱର ସବୁଠାରୁ ବଡ଼ ମଞ୍ଚ। ପ୍ରତିଥର ଆମେରିକା ଏଥିରେ ଯୋଗଦେବା ବେଳେ ସମ୍ପର୍କ ଆହୁରି ମଜବୁତ ହେଉଛି ବୋଲି ବାଇଡେନ୍ ପୋଷ୍ଟ କରିଛନ୍ତି। ବାଇଡେନଙ୍କ ଭାରତ ଗସ୍ତ ବେଳେ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ହେବାର ସମ୍ଭାବନା ରହିଛି। ଏଥିରେ ପ୍ରତିରକ୍ଷା ଓ ବେସାମରିକ ଆଣବିକ ପ୍ରସଙ୍ଗରେ ରାଜିନାମା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଲାଇଭ୍ରେ ରହୁଛନ୍ତି। ଶିବାନନ୍ଦ, ଜି-20 ବୈଠକ ପାଇଁ ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଅତିଥିମାନଙ୍କର ଆସିବା ଆରମ୍ଭ ହୋଇଗଲାଣି। ଆଜି ଜୋ ବାଇଡେନ୍ ମଧ୍ୟ ଆସିବେ, କିନ୍ତୁ ମୋଦି ମଧ୍ୟ ଅନେକ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିବେ। ତ ଏ ବାବଦରେ କଣ ତଥ୍ୟ ବର୍ତ୍ତମାନ ଆସୁଛି?
ଗ୍ଲୋବାଲ ଜିଓପଲିଟିକ୍ସରେ ଜି-20 ସମିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି ଏବଂ ଭାରତ ପ୍ରଥମ ଥର ପାଇଁ ଜି-20 ସମିଟ୍ର ଅଧ୍ୟକ୍ଷତା କରୁଛି। ଏବଂ ଆଜି ଯେଉଁ ଦ୍ୱିପାକ୍ଷିକ ବୈଠକ ରହିଛି, ଆଜି ତିନୋଟି ଦେଶ ସହିତ ଦ୍ୱିପାକ୍ଷିକ ବୈଠକ ରହିଛି, ବାଂଲାଦେଶ, ମରିସସ୍ ଏବଂ ଆମେରିକା। ଆମେରିକାର ରାଷ୍ଟ୍ରପତି ପହଞ୍ଚୁଛନ୍ତି 6ଟା 55 ମିନିଟରେ। ପହଞ୍ଚିବା ପରେ ଯାହା ସୂଚନା ରହିଛି ଯେ ସିଧାସଳଖ ଏୟାରପୋର୍ଟରୁ ପହଞ୍ଚିବେ ମୋଦିଙ୍କ ସରକାରୀ ବାସଭବନକୁ ଏବଂ ସେଠାରେ ଦ୍ୱିପାକ୍ଷିକ ଆଲୋଚନା ହେବ। ତା ପୂର୍ବରୁ ମରିସସର ଯିଏ ଅଛନ୍ତି ରାଷ୍ଟ୍ରନାୟକ, ତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା, ତାପରେ ବାଂଲାଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା ଏବଂ ଆସନ୍ତାକାଲି ମଧ୍ୟ ଚାରିଟି ରାଷ୍ଟ୍ର ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି ଏବଂ 10 ତାରିଖରେ ମଧ୍ୟ ଛଅଟି ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି। ମୋଟ 15ଟି ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସମୟ ତ ନିଶ୍ଚିତ ଭାବେ ପାଖେଇ ଆସୁଛି ବା କାଉଣ୍ଟଡାଉନ ତ ଆରମ୍ଭ ହୋଇଯାଇଛି ଏବଂ ରାଷ୍ଟ୍ରନାୟକମାନେ ଧୀରେ ଧୀରେ ଜଣକ ପରେ ଜଣେ ପହଞ୍ଚିବାରେ ଲାଗିଛନ୍ତି। ଋଷି ସୁନକ ମଧ୍ୟ, ବ୍ରିଟେନର ପ୍ରଧାନମନ୍ତ୍ରୀ, ସେ ପହଞ୍ଚୁଛନ୍ତି 1:40 ମିନିଟରେ ଏବଂ ତାଙ୍କର ମଧ୍ୟ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି। ତେବେ ଗୋଟେ ବହୁତ ବଡ଼ ମାର୍କେଟ ଭାରତର ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତଛଡ଼ା କରିବାକୁ କେବେ ବି ଚାହିଁବେ ନାହିଁ। ସବୁ ରାଷ୍ଟ୍ର ସମୂହଙ୍କ ସହିତ ଆଲୋଚନା କରିବେ। ଦ୍ୱିପାକ୍ଷିକ ଆଲୋଚନାରେ ଅନେକ କିଛି ଏମ୍ଓୟୁ ସାଇନ୍ ହୋଇପାରେ ଏବଂ ବିଜନେସ୍ ମଧ୍ୟ ଭାରତକୁ ଆସିପାରେ। କୋଉଠି ନା କୋଉଠି ଟ୍ରେଡ୍ ଉପରେ ଜୋର ଦିଆଯିବ ଏବଂ ଭାରତକୁ ଗୋଟେ ପ୍ରକାର ଯୋଉ ଲକ୍ଷ୍ୟ ରଖିଛି ଭାରତ ଥାର୍ଡ ଲାର୍ଜେଷ୍ଟ ଇକୋନୋମି କଣ୍ଟ୍ରିରେ ପହଞ୍ଚିବା ପାଇଁ, ନିଶ୍ଚିତ ଭାବେ ଦ୍ୱିପାକ୍ଷିକ ବୁଝାମଣା ସହାୟକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଭଳି ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, କାରଣ ବର୍ତ୍ତମାନଠାରୁ ପୋଲିସ କିଭଳି ଭାବେ ଘେରାବନ୍ଦୀ କରିସାରିଛି ଏବଂ ସୁରକ୍ଷା କର୍ମୀମାନେ କିଭଳି ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସିଲ୍ କରିଦେଇଛନ୍ତି। ଆପଣ ଦେଖିବାକୁ ଚାହିଁବି, ମଣ୍ଡି ହାଉସରେ ମୁଁ ଅଛି, ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ମଣ୍ଡି ହାଉସରେ ଯୋଉ ବିଦେଶୀ ଅତିଥିମାନେ ଆସିବେ, ତାଙ୍କୁ ସ୍ୱାଗତ କରିବା ଦିଗରେ ସେଇ ଦେଶଗୁଡ଼ିକର ପତାକା ଲାଗିଛି। ଆପଣ ଦେଖିପାରୁଥିବେ ଜର୍ମାନ, ଫ୍ରାନ୍ସ, ୟୁଏସ୍, ଭାରତର ପତାକା, ଜାପାନ। ଏ ଜି20ର ସମିଟ୍ର ଯେଉଁ ଯେଉଁ ଦେଶମାନେ ସାମିଲ ହେଉଛନ୍ତି, ସେମାନଙ୍କର ପତାକା ଲାଗିଛି। ତା ସହିତ ଯେଉଁମାନେ ଇନଭାଇଟେଡ୍ ଗେଷ୍ଟ, ଯେଉଁ କଥା କୁହାଯାଉଛି କି ବାଂଲାଦେଶ କଥା କୁହନ୍ତୁ ବା ଆରବ କଣ୍ଟ୍ରି କଥା କୁହନ୍ତୁ, ଯେଉଁମାନେ ଇନଭାଇଟେଡ୍ ଗେଷ୍ଟ ସେମାନଙ୍କର ବି ପତାକା ଲାଗିଛି। ଏବଂ ଏଉଠୁ ମାତ୍ର 1.5 କିଲୋମିଟର ଦୂର ହେଉଛି ଭାରତ ମଣ୍ଡପମ। ଇଏ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଜି ପୁରା ଜନଶୂନ୍ୟ ଏକ ପ୍ରକାର ଆମେ କହିପାରିବା, କାରଣ ସ୍କୁଲ କଲେଜକୁ ତ ବନ୍ଦ କରିଦିଆଯାଇଛି ଏବଂ ସାଧାରଣ ଲୋକମାନେ ଘରୁ ବାହାରୁ ନାହାନ୍ତି, କାରଣ ଅଫିସ ମଧ୍ୟ ବନ୍ଦ କରାଯାଇଛି। କୋଉଠି ନା କୋଉଠି ଲୋକମାନେ ସହଯୋଗ କରୁଛନ୍ତି ଜି20 ସମିଟକୁ କେମିତି ସଫଳତାର ସହିତ କରାଯାଇପାରିବ, ସେ ଦିଗରେ ଲୋକମାନଙ୍କର ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ସପୋର୍ଟ ଦେଖିବାକୁ ମିଳୁଛି। ଅନ୍ୟପଟରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କହିବା, 1,30,000 ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। ଦିଲ୍ଲୀ ପୁଲିସର 50,000 ଦିଲ୍ଲୀ ପୁଲିସର ସୁରକ୍ଷାକର୍ମୀ ଏଠାରେ ମୁତୟନ ହୋଇଛନ୍ତି। 1000 ବିଶେଷ କମାଣ୍ଡର ଯେଉଁମାନେ ସ୍ନାଇପର ଧରିକି ସେମାନେ ବିଭିନ୍ନ ଉଚ୍ଚ ଅଟ୍ଟାଳିକା ଗୁଡ଼ିକୁ ଉପରେ ସେମାନେ ରହିଛନ୍ତି। ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ଆକ୍ଟିଭ ହୋଇସାରିଛି। ଏଆଇ ଟେକ୍ନୋଲୋଜି ୟୁଜ୍ ହେଇଛି, ଯେଉଁ ନୂଆ ସିସିଟିଭି ଗୁଡ଼ିକ ଲାଗିଛି। ଏବଂ କୋଉଠି ନା କୋଉଠି ୟୁଏସ୍ ପ୍ରେସିଡେଣ୍ଟ ଯେତେବେଳେ ଆସୁଛନ୍ତି, ପୁରା ଆଲର୍ଟରେ ସାରା ଦିଲ୍ଲୀ ରହିଛି ଏବଂ ୟୁଏସ୍ ପ୍ରେସିଡେଣ୍ଟଙ୍କ ସହିତ 300 ଡେଲିଗେଟ୍ ମଧ୍ୟ ଆମେରିକାରୁ ଆସୁଛନ୍ତି। ତାଙ୍କର ବିଶେଷ ଗାଡ଼ି ମଧ୍ୟ ଆସି ଦିଲ୍ଲୀରେ ପହଞ୍ଚି ସାରିଛି ଏବଂ କୋଉଠି ନା କୋଉଠି ଆଇଟିସି ମୌର୍ଯ୍ୟରେ ସେ ରହିବେ ଏବଂ ଆଇଟିସି ମୌର୍ଯ୍ୟ ସମ୍ମୁଖରେ ମଧ୍ୟ ଡେଲିଗେଟ୍ସ ୟୁଏସ୍ର ସେମାନେ ଆସି ପହଞ୍ଚୁଥିବାର, ତାଙ୍କର ସିକ୍ୟୁରିଟି କର୍ମୀମାନେ ପହଞ୍ଚୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସାଙ୍ଗ୍ରିଲାରେ ମଧ୍ୟ ରହୁଛନ୍ତି।
ଶିବାନନ୍ଦ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଡ୍ରୋନ୍, ଆଣ୍ଟି ଡ୍ରୋନ୍ ଠାରୁ ଆରମ୍ଭ କରି ପୋଲିସ, ଏନ୍ଏସଜି କମାଣ୍ଡୋ ମାନେ, ସ୍ନାଇପର ସମସ୍ତେ ମୁତୟନ ରହିଛନ୍ତି ଏବଂ ଯେଉଁ ରାଷ୍ଟ୍ର ମୁଖ୍ୟମାନେ ଆସୁଛନ୍ତି ସେମାନଙ୍କୁ ଆତିଥ୍ୟତା ଦେବା କ୍ଷେତ୍ରରେ, ସେମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ତମାମ ବ୍ୟବସ୍ଥା ବର୍ତ୍ତମାନ ଦିଲ୍ଲୀରେ କରାଯାଇଛି। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ କରିବେ। ଇଏ ମଧ୍ୟ ଗୁରୁତ୍ୱ ବହନ କରୁଛି।
ନିଶ୍ଚୟ ଭାବେ ସବୁଠୁ ବଡ଼ କଥା ହେଉଛି କି ଭାରତ ଏ ଜି20ରେ କ'ଣ ଫାଇଦା ଉଠେଇ ପାରିବ, କ'ଣ ଲାଭ ଉଠେଇ ପାରିବ ଏବଂ ଭାରତର ଏ ଦିଗରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଗୁଡ଼ିକ ରହିଛି, 3 ଦିନରେ 15ଟି ରାଷ୍ଟ୍ର ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି ଏବଂ ଏହି ଆଲୋଚନାରେ ଟ୍ରେଡ୍ ସମ୍ବନ୍ଧରେ ଆଲୋଚନା ହେବ ଏବଂ ତା ସହିତ କିଭଳି ଭାବେ ବିଶେଷ ଭାବେ ଯୁଦ୍ଧାସ୍ତ୍ର ଗୁଡ଼ିକ ଭାରତ ଅନ୍ୟ ଦେଶଗୁଡ଼ିକୁ ଦେଇପାରିବ ବା ସେଠାରୁ କ୍ରୟ କରିପାରିବ, ଇଏ ଦିଗରେ ମଧ୍ୟ ବିଚାର ବିମର୍ଶ ହେବ। ଗୋଟେ ସହଯୋଗିତା କେମିତି ରହିପାରିବ, ଶତ୍ରୁ ଦେଶ ମାନଙ୍କୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଆମର ମିତ୍ର ରାଷ୍ଟ୍ର କିଭଳି ଅଧିକରୁ ଅଧିକ ହୋଇପାରିବ, ଏ ଦିଗରେ ବିଶେଷ ଭାବେ ଆଲୋଚନା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ବଡ଼ ମାର୍କେଟ ହେଉଛି ଭାରତ ଏବଂ ୟୁଏସ୍ ଠାରୁ ଆରମ୍ଭ କରି ବିଦେଶ ରାଷ୍ଟ୍ରଗୁଡ଼ିକ ଭାରତ ସହିତ ବନ୍ଧୁତ୍ୱ କରିବା ପାଇଁ ଚାହୁଁଛନ୍ତି ଏବଂ ଇଏ ଗୋଟେ ବହୁତ ବଡ଼ ସୁଯୋଗ ଜି20ର ଅଧ୍ୟକ୍ଷତା ଯେହେତୁ ଭାରତ କରୁଛି ଏବଂ ତା ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ।
ଏବଂ ଆଜି ଆମେରିକା, ମରିସସ୍ ଓ ବାଂଲାଦେଶର ନେତାଙ୍କ ସହିତ ଆଲୋଚନା କରାଯିବ। ଏହି ଦ୍ୱିପାକ୍ଷିକ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। ଆସନ୍ତାକାଲିଠୁ ଜି20 ସମ୍ମିଳନୀ ଆରମ୍ଭ ହେବ ଏବଂ ତା ପୂର୍ବରୁ ଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ।